ରୁଷର ଶାଖା ରିପବ୍ଲିକ ବିଶ୍ୱର ସବୁଠାରୁ ଥଣ୍ଡା ଅଞ୍ଚଳ, ଯେଉଁଠି ଲୋକେ ବସବାସ କରୁଛନ୍ତି। ଆଣ୍ଟାର୍କଟିକା ପରେ ଶାଖା ଦୁନିଆର ସବୁଠାରୁ ଥଣ୍ଡା ସ୍ଥାନ, ଯାହା ୟାକୁଟିଆ ନାମରେ ମଧ୍ୟ ଜଣାଯାଏ। ପୂର୍ବ ସାଇବେରିଆରେ ଥିବା ଶାଖା ଭାରତଠାରୁ ଆକାରରେ ସାମାନ୍ୟ ଛୋଟ। ଶୀତଦିନେ ଏଠାକାର ତାପମାତ୍ରା -70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ। ଏତେ ଅଧିକ ଥଣ୍ଡା ସତ୍ତ୍ୱେ ଶାଖାରେ ପାଖାପାଖି 10 ଲକ୍ଷ ଲୋକ ବାସ କରୁଛନ୍ତି। ଶୀତ ସମୟରେ ଶାଖାର ହାରାହାରି ତାପମାତ୍ରା -55ରୁ 60 ଡିଗ୍ରୀ ସେଲସିୟସ୍ ଉପରେ ହିଁ ରହିଥାଏ। ଏଭଳି ଭୟଙ୍କର ଥଣ୍ଡାରେ ଯଦି ଆପଣ ନିଜ ହାତ, ଗୋଡ଼ ଏବଂ ଚର୍ମକୁ ଠିକ୍ ଭାବରେ ଘୋଡ଼ାଇ ନାହାନ୍ତି, ତାହେଲେ ତାହା ଫ୍ରିଜ୍ ହେବା ପାଇଁ ମାତ୍ର କିଛି ହିଁ ସେକେଣ୍ଡ ଲାଗିବ। ଶୀତଦିନେ ଏଠାରେ କୌଣସି ବାହାର ଲୋକଙ୍କ ପାଇଁ ଥଣ୍ଡାକୁ ସହ୍ୟ କରିବା କାଠିକର ପାଠ ହୋଇଥାଏ। ରୁଷର ପ୍ରସିଦ୍ଧ ବ୍ଲଗର ଏକ ଭିଡ଼ିଓରେ କହିଛନ୍ତି ଯେ ବାହାର ଲୋକଙ୍କ ପାଇଁ ଏହି ତାପମାତ୍ରା ସହନ କରିବା କଷ୍ଟକର ହୋଇଯାଏ। ଝାଡ଼ା, ବାନ୍ତି ଏବଂ ହାର୍ଟ ଫେଲ୍ ମଧ୍ୟ ହୋଇପାରେ। ମାତ୍ର 10 ସେକେଣ୍ଡରେ ଜୀବନ ମଧ୍ୟ ଚାଲିଯାଇପାରେ। ଶୀତଦିନେ ଶାଖା ରିପବ୍ଲିକର ଲୋକମାନେ ନିଜକୁ ଅନେକ ଗରମ ପୋଷାକରେ କଭର କରି ରଖିଥାନ୍ତି। ବିଭିନ୍ନ ପ୍ରାଣୀଙ୍କ ଚମଡ଼ା, ଉଲ୍ରୁ ତିଆରି ସ୍ୱେଟର, ଓଭରକୋଟ୍ ଏବଂ ଅନ୍ୟାନ୍ୟ ଗରମ ପୋଷାକ ପିନ୍ଧନ୍ତି। କାନ ଘୋଡ଼ାଇବା ପାଇଁ ପଶୁ ପରରେ ତିଆରି ଟୋପି ବ୍ୟବହାର କରନ୍ତି। ପାଦରେ ସବୁବେଳେ ବୁଟ୍ ପିନ୍ଧିଥାନ୍ତି। ଏହା ବ୍ୟତୀତ ଘରଗୁଡ଼ିକରେ ସବୁବେଳେ ନିଆଁ ଜଳୁଥାଏ ଏବଂ ଏହା ଉପରେ ଗରମ ପାଣି ମଧ୍ୟ ବସିଥାଏ। ଶାଖାରେ ରହୁଥିବା ଅଧିକାଂଶ ଲୋକ ଘୋଡ଼ା, ଖଚର ଏବଂ ଗୋରୁ ପାଳନ କରି ଜୀବନଯାପନ କରନ୍ତି। ତେବେ ଶୀତଦିନେ ଏଠାରେ ଘୋଡ଼ା, ଖଚର ଏବଂ ଅନ୍ୟ ଗୋରୁମାନଙ୍କୁ କୌଣସି ଆଶ୍ରୟସ୍ଥଳୀର ଆବଶ୍ୟକ ପଡ଼େ ନାହିଁ। ସେମାନେ ଏଠାକାର ତାପମାତ୍ରା ସହିତ ଖାପ ଖୁଆଇ ନେଇଛନ୍ତି। ଏପରିକି ସେମାନଙ୍କୁ ଅଲଗା କୌଣସି ଭୋଜନର ବି ଆବଶ୍ୟକ ପଡ଼େ ନାହିଁ, ବରଂ ସେମାନେ ନିଜେ ଏହାକୁ ଖୋଜି ନିଅନ୍ତି ଏବଂ ଶୋଷ ଲାଗିଲେ ବରଫ ହିଁ ଚୋବାଇ ପକାନ୍ତି। ଦର୍ଶକ ବନ୍ଧୁ, ଶାଖାର ଲୋକମାନେ ଶୀତଦିନେ ଘୋଡ଼ାର କଞ୍ଚା ମାଂସ, ଲିଭର, ଶୁଖିଲା ମାଛ ଖାଇ ବଞ୍ଚନ୍ତି। ଏଥିରୁ ଭିଟାମିନ୍ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ହୋଇଯାଏ। ଶୀତରେ ପନିପରିବା କିମ୍ବା ଅନ୍ୟାନ୍ୟ ଜିନିଷ ଅମଳ କରିବା ସମ୍ଭବ ହୁଏ ନାହିଁ। ସ୍ଥାନୀୟ ଲୋକମାନେ ଶୀତଦିନେ ବି ମାଛ ଧରନ୍ତି ଏବଂ ଏଥିପାଇଁ ସେମାନେ ଏକ ଖାସ୍ ପ୍ରକାରର ଉପକରଣ ବ୍ୟବହାର କରନ୍ତି। ରିପୋର୍ଟ ମୁତାବିକ ଶାଖାର କିଛି ଘରେ ୱାଇଫାଇ ଭଳି ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଶାଖାର କିଛି ଲୋକଙ୍କ ଘରେ ଗରମ ପାଣିର ବି ସପ୍ଲାଏ ରହିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଦେଶ ଦୁନିଆର ଏଭଳି ଅଜବ ଗଜବ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।